ଶୀତଦିନେ ସକାଳୁ ସକାଳୁ ଗରମ ଗରମ ଚା ହେଲେ କି ଶାନ୍ତି ମିଳେ। ମୁଁ ତ ଚା ପିଏନି, ବଟ୍ ଆଜି ଟିକେ ପିଇବାକୁ ଇଚ୍ଛା ହେଲା, ସେଥିପାଇଁ ଚା ବନେଇଛି। ତ ମୋ ପାଖରେ କ୍ଷୀର ନଥିଲା, ତ ଅମୁଲ ପକାଇ ଦେଇଛି। ଫାଷ୍ଟ ଭାବିଲି ବହୁତ ସାରା ଲମ୍ପସ୍ ହେଇଯାଇଛି, ଏଇଟା ଅମୁଲଟା ଗୋଟା ଗୋଟା ରହିଯିବ। ତାପରେ ଦେଖନ୍ତୁ, କିଛି ଟାଇମ୍ ସେ ତାକୁ ଯେମିତି ବଏଲ୍ ହେବା ପାଇଁ ଛାଡ଼ି ଦେଇଛି, ସେ ଅମୁଲଟା ପୁରା ମାନେ ଭଲ ଭାବରେ ମିଶିଯାଇଛି। ତ ତାପରେ ମୁଁ ଚାକୁ ଛାଣିଦେଲି ଆଉ ଚା ମୋର ରେଡ଼ି ହେଇଗଲା ବ୍ରେକଫାଷ୍ଟ ପାଇଁ। ମୁଁ ତ ଚାହା ପିଏନି, ଚାକୁ ଖାଏ। ଦେନ୍ ଏଠି ବ୍ରେକଫାଷ୍ଟ ପାଇଁ ମୁଁ ନେଇଛି ବ୍ରାଉନ୍ ବ୍ରେଡ଼୍। ତ ତାକୁ ଭଲ ଭାବରେ ସେକିଦେଲି, ଗରମ ଗରମ ଲାଗିଲେ ଟିକେ ଭଲ ଲାଗିବ ବୋଲି ଏମିତି ତାୱାରେ ଏପଟ ସେପଟ କରିକି ସେକି ଦେଇଛି। ବେଶୀ ତ ଗରମ ନାହିଁ, ସେଥିପାଇଁ ହାତରେ ଓଲଟେଇ ଦେଉଛି। ଆଉ କିଏ କିଏ ମୋତେ ସୁପର ଓମେନ୍ ବିଲକୁଲ ବି କହିବେନି। ତ ଏଇଟା ଥିଲା ଆଜି ସକାଳର ବ୍ରେକଫାଷ୍ଟ ମୋର, ଚା ଆଉ ବ୍ରାଉନ୍ ବ୍ରେଡ଼୍। ଚା ମୋତେ ଖାଇବାକୁ ଇଚ୍ଛା ହେଉଥିଲା ଆଉ ବ୍ରାଉନ୍ ବ୍ରେଡ଼୍ ଥିଲା, ଭାବିଲି ଦୁଇଟା ଯାକର କମ୍ବିନେସନ୍ ଭଲ ଲାଗିବ, ସେଥିପାଇଁ ଏଇଟାକୁ ଦୁଇଟାକୁ କମ୍ବାଇନ୍ କରିଦେଲି।
Hello friends, welcome back to my channel. ସମସ୍ତଙ୍କୁ ମାନେ ଡିସେମ୍ବରର ବହୁତ ଶୁଭେଚ୍ଛା। ଯେମିତି ଡିସେମ୍ବର ମାସ ଆସିଲା ମାନେ ଶୀତ ଦିନ ପଳେଇ ଆସେ, ଗୋଟେ ବହୁତ ବଢ଼ିଆ ଫିଲ୍ ହୁଏ ନା ଯେତେବେଳେ ଶୀତ ଆସେ। ବାକି ଏଇଥର ତ ଏତେ ଶୀତ ହେଉନି, ମାନେ ଏବେ ଯାଏଁ ବି ଟିଲ୍ ଥଣ୍ଡା ଲାଗୁନି। ଦେଖାଯାଉ କେବେ ଥଣ୍ଡା ଲାଗିବ କି ନା ଲାଗିବନି। ଏଇଥର ମାନେ ୟା ପୂର୍ବ ଥର ବି ସେମିତି ହେଇଥିଲା, ଟିକେ ଥଣ୍ଡା ହେଲା ଆଉ ଥଣ୍ଡା ହେଲାନି। ତ ବାକି ଶୀତ ଦିନ ବହୁତ ବଢ଼ିଆ ଲାଗେ ମୋତେ। ମାନେ ଯେତେ ଶୀତ ହଉ, ଏବେ ତ ଶୀତ ହେଉନି, ବାକି ଯେତେ ଶୀତ ହଉ ମୁଁ ଥରିଯାଏ ପଛେ, ମୋତେ ଶୀତ ଦିନ ହିଁ ଭଲ ଲାଗେ। ଆପଣମାନଙ୍କୁ କେଉଁ ଦିନ ଭଲ ଲାଗେ ସେଇଟା କମେଣ୍ଟ କରିବେ। ତ ଆଜି ମୋର ଅଫ୍ ଅଛି, ଆଜ୍ ୟୁଜୁଆଲ୍ ଯେମିତି ସଟରଡେ ଅଫ୍ ଥାଏ। ଆଉ ଯେଉଁଦିନ ଭାବିବେ ଆପଣମାନେ ବହୁତ କାମ କରିବେ, ସେଇଦିନ କିଛି ହୁଏନି। ବହୁତ ଦିନ ହେଲା ମୁଁ ମାନେ ଯେଉଁ ୱାକିଂ ଯାଉଥିଲି, ମଝିରେ ଯେଉଁ ପଞ୍ଚୁକ ଟାଇମ୍ରେ ଯାଉନଥିଲି, ମନ୍ଦିର ଯାଉଥିଲୁ ତ ୱାକିଂ ଯାଉନଥିଲି। ତାପରେ କିଛି ଦିନ ମୋର ଦେହ ଖରାପ ପାଇଁ ଟିକେ ଡିସକଣ୍ଟିନ୍ୟୁ ହେଇଗଲା। ତ ଭାବିଥିଲି ଆଜି ଉଠିବି ଆଉ ୱାକିଂ ଯିବି। କାଲି ରାତିରେ ବି ପୁରା ଠିକ୍ ଟାଇମ୍ରେ ଶୋଇପଡ଼ିଥିଲି, ବଟ୍ ନିଦ ଭାଙ୍ଗିଲାନି ଆଉ ଶୋଇପଡ଼ିଥିଲି। ଉଠିଲି ପୁରା ବହୁତ ଲେଟ୍ରେ। ଉଠିକି ମାନେ ଯେଉଁଦିନ ଭାବେ ମୁଁ ବହୁତ ସାରା କାମ କରିବି, ଆଜି ଏତେ ସାରା କାମ ଅଛି, ବଟ୍ ସେଇଦିନ ପୁରା ଅପୋଜିଟ୍ ହେଇଥାଏ ତା'ର। ତ ଉଠିଲି, ଉଠିକି ଟିକେ ପଢ଼ାପଢ଼ି କଲି, କାହିଁକି ଯଦି ସକାଳୁ ମର୍ଣ୍ଣିଂରେ ସେଟାକୁ ସ୍କିପ୍ କରିଦେବେ ଆଉ ଦିନ ସାରା କେତେବେଳେ ବି ହେବନି। ତ ପଢ଼ାପଢ଼ି କଲି ଆଣ୍ଡ ଏବେ ତାପରେ ଟିକେ ଗଲି, ଟିକେ ଛାତ ଉପରୁ ବୁଲିକି ଆସିଲି। ସବୁଦିନ ଛାତ ଉପରେ କ'ଣ ଦେଖେଇବି, ସେଇଥିପାଇଁ କିଛି ଦେଖାଉନି। ଆଉ ତାପରେ ଏବେ ଇଚ୍ଛା ହେଲା, ମୁଁ ବ୍ରାଉନ୍ ବ୍ରେଡ଼୍ ନେଇକି ଆସିଥିଲି। ଯେମିତି ଏବେ ୱେଟ୍ ଲସ୍ ଜର୍ଣ୍ଣି ଚାଲିଛି, ତ ମୋତେ ବି ଟିକେ ଭଲ ଲାଗୁଛି, ଟିକେ ୱେଟ୍ ମାନେ ଟିକେ କମିଲା କମିଲା ଲାଗୁଛି। ଏଇ ଚିନ୍ ଏରିଆ, ଏଇ ଜ ଲାଇନ୍ ଟିକେ ଠିକ୍ସେ ଦେଖାହେଉଛି। ମାନେ ଯେତେବେଳେ ପୁରା ଆକ୍ଚୁଆଲି ପୁରା ଠିକ୍ ଆମ ହେଲ୍ଥ ଠିକ୍ ଥାଏ, ପୁରା ଆକର୍ଡ଼ିଂ ଟୁ ଆୱାର ହାଇଟ୍, ତ ସେତେବେଳେ କ'ଣ ହେଇଥାଏ, ଜ ଲାଇନ୍ଟା ପୁରା ବଢ଼ିଆ ସେ ଦେଖାଯାଇଥାଏ। ତ ଟିକେ ଟିକେ ଲାଗୁଛି ଏବେ ମୁଁ ଟିକେ ପତଲା ହେଇଛି ଆଉ ଭଲ ଲାଗୁଛି। ଆଉ ଭାବୁଛି ଏଇଟା କଣ୍ଟିନ୍ୟୁ କରିବି ଆଉ ଟିକେ ପତଲା ହେବା ଯାଏଁ। ତ ଉଠିଲି, ବାସ୍ କିଛି ନାହିଁ, ମୁଁ ବ୍ରାଉନ୍ ବ୍ରେଡ଼୍ ନେଇକି ଆସିଥିଲି। ରାତିରେ ଭାତ ଖାଇଦେଉଛି। ହଷ୍ଟେଲରେ କ'ଣ ହେଉଛି ନା, ବହୁତ ଜିନିଷ ଆମେ କରିବାକୁ ଚାହିଁଲେ କରି ହେଉନି, ଘରେ ଯେମିତି କରିହୁଏ। ଆଉ ଏଇଠି ଆମେ ଗ୍ୟାସ୍ ରଖିନୁ, ଇଣ୍ଡକ୍ସନ୍ରେ ରୋଷେଇ କରୁଛୁ, ତ ରୁଟି କରିବା ଟିକେ ପ୍ରୋବ୍ଲେମ୍ ହୁଏ। ମାନେ ମୁଁ କରିପାରେନି ରୁଟିଟା ଇଣ୍ଡକ୍ସନ୍ରେ, ତ ଖାଉନି। ରାତିରେ ଭାତ ଖାଇଦେଉଛି। ଟିକେ ଖାଇଲେ ବି କେଜାଣି କାହିଁକି ହେଭି ହେଭି ବହୁତ ଲାଗୁଛି। ସକାଳୁ ଜଲ୍ଦି ବି ଉଠି ଯାଉଛି ଆଣ୍ଡ ଟିକେ ଟିକେ ଖାଇବା କମଉଛି, ତ ସେଥିପାଇଁ ବି ବହୁତ ହେଭି ଲାଗୁଛି। ତ ସେଥିପାଇଁ ଆଉ ଭାତ ଖାଇବିନି, ବ୍ରେଡ଼୍ ଖାଇବି, ଦେଖାଯାଉ। ତ ଆଜି ସକାଳୁ ଉଠିଲି, ମୋତେ ଚା ପିଇବା ପାଇଁ ବହୁତ ଇଚ୍ଛା ହେଉଥିଲା ବହୁତ ଦିନରୁ। ଆଉ ମୁଁ ଚା ବାହାରେ ଏଇଥିପାଇଁ ପିଏନି, ଗୋଟେ ରିଜନ୍ ହେଲା ମୁଁ ପିଇପାରେନି। ମାନେ ଗରମ ଥିଲେ ବି ବହୁତ ଜଣ ପୁରା ସାଙ୍ଗେ ସାଙ୍ଗେ ତାକୁ ପିଇଯାଆନ୍ତି, ମୁଁ ପିଇପାରେନି ବିଲକୁଲ ବି। ତ ସେଥିପାଇଁ ମୁଁ ଚାହା ବାହାରେ କେବେ ପିଏନି, ପୁରା ଥଣ୍ଡା ହେଲା ପରେ ହିଁ ମୁଁ ତାକୁ ପିଇପାରିବି। ତ ଏଇଠି ଏବେ ଯାଏଁ ବି ମାନେ ମୁଁ 10-15 ମିନିଟ୍ ହେଲା ବନେଇଛି, ଏବେ ଯାଏଁ ବି ବାମ୍ଫ ବାହାରୁଛି, ସେଥିପାଇଁ ମୁଁ ଏବେ ଯାଏଁ ପିଇନି। ତ ଗରମ ଗରମ ଚା, ତା ସାଙ୍ଗରେ ବ୍ରାଉନ୍ ବ୍ରେଡ଼୍, ଏଟାକୁ ବ୍ରେକଫାଷ୍ଟ କରିବି। ଆଉ ବ୍ରେକଫାଷ୍ଟ ପରେ କ'ଣ କ'ଣ କରିବି ସେଇଟା ଆପଣମାନଙ୍କୁ ମୁଁ ଭିଡ଼ିଓରେ ମାନେ ଅପଡ଼େଟ୍ କରିବି। ତ ଭିଡ଼ିଓଟାକୁ ସ୍କିପ୍ ନ କରିକି ପୁରା ଦେଖନ୍ତୁ। ଆଣ୍ଡ ଆଉ ଗୋଟେ ସ୍କିନ୍ କେୟାର ମାନେ ରିକ୍ୱେଷ୍ଟେଡ଼ ଭିଡ଼ିଓ ଯେମିତି ଥିଲା, ଶୀତ ଦିନରେ ସ୍କିନ୍ ବହୁତ ଡ୍ରାଏ ହୁଏ। ମାନେ ଡ୍ରାଏ ତ ମୋର ଏତେ ହୁଏନି, ବଟ୍ ବହୁତ ଜଣଙ୍କର କ'ଣ ହୁଏ, ଡ୍ରାଏ ହେଇକି ଏଇଟା ପୁରା ଛାଲ ଛାଡ଼େ ଏଇଠୁ ବାହାରେ। ତ ସେଇ ଉପରେ ଗୋଟେ ଭିଡ଼ିଓ ବନେଇବାର ଥିଲା, ତାର ଭିଡ଼ିଓ ବନେଇବି। ଦେନ୍ ଆଉ ଗୋଟେ ଜିନିଷ ଥିଲା, ମାନେ ଯେଉଁ ସ୍ପଟ୍ସ ବଗେରାର। ମୋର ସାଙ୍ଗ ଦୁଇ ଜଣ ବି, ଦୁଇ ତିନି ଜଣ ମୋତେ ଫୋନ୍ କରିକି ପଚାରୁଥିଲେ ସ୍ପଟ୍ସ ବଗେରା କେମିତି ରିମୁଭ୍ ହେବ। ତାର ବି ଭିଡ଼ିଓ ବନେଇବା ବାକି ଅଛି, ଦେଖିବା ଆଜି। I think ଆଜି ସୁଟ୍ ନେଇଯିବି, କାହିଁକି ମୋତେ ଟାଇମ୍ ହେଉନି। ବାକି ଦିନ କହୁଛି ଯେଉଁ ଦିଏ, ମୁଁ ବ୍ଲଗ୍ ଦିଏ, ସେଟା ଟିକେ ଟିକେ କ୍ଲିପ୍ ନେଇଯାଏ, ଲାଷ୍ଟକୁ ଆଡ଼୍ କରିଦିଏ। ବଟ୍ ଏମିତି ଗୋଟେ ପୁରା ଭିଡ଼ିଓ ବନେଇବା ପାଇଁ କିଛି କଣ୍ଟେଣ୍ଟ ନେଇକି ଟିକେ ଟାଇମ୍ ଲାଗେ, ତ ସେଥିପାଇଁ ଆଜି ହିଁ ବନେଇଦେବି, ଆଉ ନହେଲେ ହେବନି। ଆଜି ବହୁତ କାମ ଅଛି, ଦେଖିବା କ'ଣ କରିବା, କେତେଟା କାମ କରିପାରିବା। ଆଉ ଆମାଜନରୁ ଯେଉଁ ଡ୍ରେସ୍ ଆଣିଥିଲି, ମାନେ ଡ୍ରେସ୍ର ଯେଉଁ ଦେଇଥିଲି, ସମସ୍ତେ ମୋତେ କମେଣ୍ଟ କରିଥିଲେ ବ୍ଲୁ କଲର୍ଟା ବହୁତ ଲାଗୁଛି। ୟେଲୋ କଲର୍ ବି ଆକ୍ଚୁଆଲି ବହୁତ ଭଲ ଲାଗୁଛି ମାନେ ରିଅଲ୍ରେ, ବଟ୍ ଫଟୋରେ as compare to both blue ହିଁ ଭଲ ଲାଗୁଛି। ତ ଚାଲନ୍ତୁ, ମୁଁ ମୋର ବ୍ରେକଫାଷ୍ଟ କରିଦିଏ, ଆପଣମାନେ ବି ଆପଣମାନଙ୍କ ବ୍ରେକଫାଷ୍ଟ କରିଦିଅନ୍ତୁ। ଦେନ୍ ପୁଣି ଦେଖାବା ନେକ୍ସଟ କ'ଣ କରିବି ଆଉ ଆପଣମାନଙ୍କୁ ଅପଡ଼େଟ୍ ଦେବି। ଟିଲ୍ ଦେନ୍।
ତାପରେ ମୋର ବେଡ଼ସିଟ୍ ଚେଞ୍ଜ କଲି ଆଉ ଦେଖିଲି ପୁଚୁଟା ବହୁତ ମଇଳା ହେଇଛି, ତାକୁ ମଧ୍ୟ ନେଲି ଧୋଇବା ପାଇଁ। ଇନ୍ ବିଟୱିନ୍ ଭାତ ବସେଇଛି ଆଉ ଚୁଟିଟା ଖୋଲା ଅଛି। ଭାବିଲି ଚୁଟି ଖୋଲା ହେଲେ କିଛି କାମ କରିହେବନି, ତ ଆଗ ଚୁଟିଟାକୁ ବାନ୍ଧିଦିଏ। ଚୁଟିଟାକୁ ବାନ୍ଧି ଦେଇଛି ଆଉ ତାପରେ ମୋର ସବୁ କାମ କରିବାକୁ ଯିବି। ରୁମ୍ଟା ସାରା ତ ପୁରା ମେସି ମେସି ଦେଖାହେଉଛି, ହଷ୍ଟେଲ ରୁମ୍ ସେମିତି ତ ଟିକେ ଦେଖାଯିବ। ତାପରେ ମୁଁ ମୋର ନେକ୍ସଟ ଆକ୍ଟିଭିଟି କରିବି।
ମୁଁ ଯେଉଁ ତେଲ ୟୁଜ୍ କରେ, ସେ ତେଲରୁ ସରିଯାଇଛି। ତ ମୁଁ ବହୁତ ଦିନ ହେଲା ଭାବୁଛି ଆଡ଼୍ କରିବି, ଆଡ଼୍ କରିବି। ଏଇଟା ହେଉଛି ପିଓର ନଡ଼ିଆ ତେଲ, ଏଇଟାକୁ ମୁଁ ଭିତରେ ରଖିଦେଇଛି। ତ ଆଡ଼୍ କରିବି, ଆଡ଼୍ କରିବି, ଆଉ କେବେ ଟାଇମ୍ ହେଉନି। ତ ଫାଇନାଲି ଆଜି ଭାବିଲି ଆଡ଼୍ କରିଦିଏ, ନହେଲେ ରହିଯାଉଛି ଏମିତି ହିଁ। ତ ଏଇଟା ଏଇ ଯେଉଁ ମାନେ ଚେରମୂଳି ଅଛି, ଏଇଟା ମୁଁ ଆଣିଥିଲି ଯେବେ ଯାଇଥିଲି ଭାଇଜାଗ ଯାଇଥିଲି, ସେଇଠି ଦେଖିକି ଆଣିଥିଲି। ଆଉ ତା ସାଙ୍ଗରେ ମୁଁ କଳା ଜିରା, ମୁଁ କେତେ କ'ଣ କ'ଣ ଅଲଗା ବି ମିଶେଇଛି। ତ ବାସ୍ ସେଇଥିରେ ଆଡ଼୍ କରିଦେବି। ଏଇଟା କ'ଣ ହେଉଛି, ଟିକେ ଟିକେ ଲଗେଇଲା ବେଳକୁ ସେଇ ମାନେ ବଡ଼ ତେଲଟା ଭିତରେ ରଖିଦେଲା ବେଳକୁ ଟାଇମ୍ ହେଉନି କେତେବେଳେ ଆଡ଼୍ କରିବାକୁ, ତ ରହିଯାଉଛି। ତ ଆଡ଼୍ କରିଦେଲି। ଏଇଟା ଟିକେ ଟିକେ ମୁଁ ଲଗାଏ। ଆଉ ଆଜି ବି ହେୟାର୍ ୱାଶ୍ କରିବି, ଆଉ କାଲି ତ ଲଗେଇନି ମୁଁ, ତ ଆଜି ଟିକେ ଲଗେଇବି ଭାବୁଛି କି ଲଗେଇବିନି, ଦେଖିବା ଯଦି ଯାହା ହେବ। ଆଉ ବହୁତ ସାରା ଡ୍ରେସ୍ ମୋର, ମାନେ ଯେଉଁ ବ୍ଲଗ୍ କରିଥିଲି ଯେଉଁ ଆମାଜନ୍ ହଲ୍, ସେଇ ଦୁଇଟା ଡ୍ରେସ୍ ଆଉ ବି ମୋ ବର୍ଥଡ଼େ ଡ୍ରେସ୍ ଟିକେ ଏପଟ ସେପଟ ହେଇଯାଇଛି। ଏମିତି ଦୁଇ ଚାରିଟା ଡ୍ରେସ୍ ଅଛି ଯେଉଁଟାକି ମୋତେ ଫିଟିଂ ଟିକେ କରିବାର ଅଛି, ତ ସେଇଟା ଫିଟିଂ କରିବା ପାଇଁ ନେବି। ବାକି ଦିନ କହୁଛି ଟାଇମ୍ ହେଉନି, ମାନେ କରିବି କରିବି ଭାବିକି ସେ ରହିଯାଉଛି। ବଟ୍ ଆଜି କାଢ଼ି ଦେଇଛି, ଦେଖିବା ଯିବା କେତେବେଳେ କରିଦେବା। ଆଉ ଆଜି ଆମେ ମୁଭି ଯିବୁ, ଆନିମଲ୍ ମୁଭି ଦେଖିବା ପାଇଁ। ତ ଷ୍ଟେ ଟ୍ୟୁନ୍, କାହା କାହା ମାନେ କେଉଁମାନେ ଯାଉଛୁ ଆଉ କେତେବେଳେ ଯାଉଛୁ ସେଇଟା ଦେଖିବା ପାଇଁ। ତ ଏମିତି କିଛି କାମ ରହିଛି ଯେଉଁଟାକି କରିବାର ଅଛି। ଆଉ ଭାତ ତ ଯେମିତି ଦେଖିଲେ ବସେଇ ଦେଇଛି ଭାତ। ତ ସେଇଟା ଭାତ ହେଲା ପରେ ତାକୁ ଟିକେ କର୍ଡ଼ ରାଇସ୍ ବନେଇ ଭାବୁଛି। ଆଉ ଏଠି ଡ୍ରେସ୍ ପଟା ସବୁ କାଢ଼ି ଦେଇଛି। ମୁଁ ଇଭିନିଂରେ ମୁଭି ପାଇଁ ପିନ୍ଧିକି ଯିବା ପାଇଁ ବାହାର କରିଛି, ସବୁ ପକେଇଛି, ପ୍ଲିଜ୍ ଏମିତି don't mind. And ଏଇଟା ଆଉ ଏଇଥିରୁ ଏଇଟା ହେଉଛି ସେ ଯେଉଁ ଆମାଜନ୍ ହଲ୍ ବାଲା ଏଇ ଦୁଇଟା ଡ୍ରେସ୍। ଆଣ୍ଡ ଏଇଟା ମୋ ବର୍ଥଡ଼େର ଡ୍ରେସ୍। ଏଇଟା କ'ଣ କ'ଣ ହେଇଛି ଆକ୍ଚୁଆଲି, ସେ ଟିକେ ତଳକୁ ମାରି ଦେଇଛନ୍ତି, ତ ଘେରଟା ପୁରା ମାନେ ଲୁଚି ଯାଉଛି। ଡ୍ରେସ୍ର କଲର୍ ବହୁତ ବଢ଼ିଆ ଆଉ ପିନ୍ଧିଲେ ସୁନ୍ଦର ଦେଖାହେଉଛି, ବଟ୍ ଫଟୋରେ ଦେଖିଲେ ଏତେ ସୁନ୍ଦର ଦେଖାହେଉନି। ଆଉ ଏଇଟା ମୋର ଯେଉଁ ଆଣିଥିଲି ଏବେ ମାର୍କାପୁର ବାଲା ଡ୍ରେସ୍, ସେଇଟାକୁ ବି ଫିଟିଂ କରିବି, ପିନ୍ଧିବାର ଅଛି। ଫିଟିଂ କରିକି ରଖିଥିଲେ ଯେତେବେଳେ ହେଲେ ପିନ୍ଧିଲେ ହେବ। ଏଇଟାକୁ ଟିକେ କଟ୍ କରିବି। ତ ଏମିତି ଏଇ ଡ୍ରେସ୍ ସବୁ କାଢ଼ି ଦେଇଛି। ଦେଖିବା ଯଦି ହେବ ତ। ଏବେ ତ ଆଉ ଟାଇମ୍ ହେବନି ଲାଗୁନି, ଯିବିନି। ଯେତେବେଳେ ମୁଭି ପାଇଁ ଯିବି ସେତେବେଳେ ଏକା ସାଙ୍ଗରେ ଯାଇକି ତାଙ୍କୁ ସବୁ ଦେଖେଇଦେବି, ଏମିତି ଏମିତି କରିବାର ଅଛି, ଆଉ ଏକା ସାଙ୍ଗରେ ପଳେଇବି। ତ ଚାଲନ୍ତୁ କ'ଣ କରିବା ଦେଖିବା ଆଉ।
ତ ଏଇଠି ଆମର ଭାତ ରେଡ଼ି ହେଇଯାଇଛି ଆଉ ତାକୁ ମଧ୍ୟ ଗାଳି ଦେଇଛି। କାଲି ଥିବା ରଖିଥିଲି ଯେଉଁ ଦହି, ସେହି ଦହିକୁ ଭାତରେ ମିଶାଇ ଦେବି। ମିଶାଇ ସାରିଲା ପରେ ଟିକେ ବେଶୀ ଶୁଖିଲା ଲାଗିଲା, ତ ସେଥିପାଇଁ ପାଣି ଟିକେ ଜଷ୍ଟ ଆଡ଼୍ କରିକି ଦହି ମୁଁ ଆଡ଼୍ କରିଦେଇଛି। ଆଉ ଗରମ ଭାତ ଅଛି ଯେହେତୁ, ଏବେ ଦହିଟା ଆଡ଼୍ କଲେ ଟିକେ ସୋକ୍ କରିବ ବୋଲି ଦହି ଆଡ଼୍ କରିଦେଲି। ଆଉ ଲୁଣ ପକାଇବାକୁ ମୁଁ ଭୁଲି ଯାଇଥିଲି, ତ ଲୁଣଟା ଏବେ ପକାଇଦେବି। ଲୁଣ ପକାଇକି ମଧ୍ୟ ଟିକେ ଟାଇମ୍ ଘାଣ୍ଟି ଦେବି। ଘାଣ୍ଟିକି ଘୋଡ଼େଇକି ରଖିଦେଲେ ସେ କ'ଣ ହେବ, ମୁଁ ଗାଧେଇକି ଆସିଲା ଯାଏଁ ସେ ଭଲ ଭାବରେ ସୋକ୍ ହେଇଯାଇଥିବ। ତ ତାପରେ ମୁଁ ତାକୁ ଛୁଙ୍କ ଦେବି। ଆପଣମାନେ ବି ଏମିତି କର୍ଡ଼ ରାଇସ୍ ଦିନେ ବନେଇକି ଖାଆନ୍ତୁ, ଦେଖିବେ ବହୁତ ଟେଷ୍ଟି ଲାଗେ।
ଟାଇମ୍ ହେଇଗଲାଣି 12:30। ମୁଁ ଏବେ ଯାଏଁ ରୋଷେଇ ବି କରିନି, ତାପରେ ଗାଧେଇନି, ସବୁ ଜିନିଷ ରହିଛି, ଖାଲି ଭାତ ହେଇଛି, ଯାଉଛି ରୋଷେଇ କରିବି। ଆଉ ତାପରେ ଫାଷ୍ଟ ଗାଧେଇ ଦେବି ଯାଉଛି। ଗାଧେଇ ସାରିକି ସବୁ ଧୁଆଧୁଇ କରିବି। ସେଇ ଟେଡ଼ିକୁ ବି ବତୁରେଇ ଦେଇଛି, ମୋ ସୁ ବଗେରା ବତୁରେଇ ଦେଇଛି। ଗାଧେଇବି, ଗାଧେଇକି ସାରିକି ରୋଷେଇ କରିବି, ରୋଷେଇ କରିକି ଖାଇବି, ତାପରେ ଟିକେ ରେଷ୍ଟ ନେବି, ପୁଣି ବାହାରି ଯିବି ଡ୍ରେସ୍ ସବୁ ଦେବା ପାଇଁ ଆଉ ମୁଭି ଯିବା ପାଇଁ। ତ ଚାଲନ୍ତୁ, ଏବେ ତ ସ୍କିନ୍ କେୟାର୍ କରିବିନି, ଇଭିନିଂରେ କରିବି। ତ ଗାଧେଇ ଯିବା ପୂର୍ବରୁ ଭାବିଲି ଟିକେ ଯାଉଛି ମୋର ବ୍ଲାକ୍ ହେଡ଼୍ସ ରିମୁଭ୍ କରିଦିଏ।
ଆକ୍ଚୁଆଲି ଯେଉଁ ଫେସିଆଲ୍ କିଟ୍ ଆସିଥିଲା ଆଲୋଭେରାର, ତା'ର ଗୋଟେ ରିଭ୍ୟୁ ଭିଡ଼ିଓ ବନେଇବି। ତ ରାତିରେ କ'ଣ ହୁଏ, ରାତିରେ ଟିକେ ବ୍ଲାକ୍ ହେଡ଼୍ସ ଦେଖାଯାଏନି, ଆଉ ତ ଭାବିଲି ଏବେ ହିଁ ରିମୁଭ୍ କରିଦିଏ, ଏବେ ରିମୁଭ୍ କରିଦେବାଟା ବେଟର୍। ତ ସେଇଟା ହିଁ ରିମୁଭ୍ କରିଛି। ବାପରେ, ଏତେ ଜୋରରେ ଲାଗେ। ପାର୍ଲରରେ କ'ଣ ହୁଏ, ସେମାନେ ପୁରା ଟାଣି ଦିଅନ୍ତି, ଆପଣ କାଟୁ କି ଯାହା ହଉ, ସେ ପୁରା ଭିଡ଼ି ଦିଅନ୍ତି ବହୁତ ଜୋରରେ। ମାନେ ମୋ ନଖର ବି ଦାଗ ରହିଗଲାଣି।
ଦେନ୍ ଗାଧେଇ ସାରିକି ଛାତ ଉପରକୁ ପଳେଇ ଆସିଛି। ମୁଣ୍ଡ ମଧ୍ୟ ଧୋଇ ଦେଇଛି। ଥଣ୍ଡା ଥଣ୍ଡା ଖରାରେ ବହୁତ ଭଲ ଲାଗୁଛି। ଟିକେ ଏମିତି ଖରାରେ ବୁଲାବୁଲି କରିକି ତାପରେ ରୁମ୍କୁ ପଳେଇ ଆସିଲି।
କର୍ଡ଼ ରାଇସ୍ ଆଜି କରିଛି। କର୍ଡ଼ ରାଇସ୍ରେ ତ ଆଉ କିଛି ତରକାରୀ ବଗେରା ଭଲ ଲାଗିବନି, ତ ସେଥିପାଇଁ ଭାବିଲି ବାଇଗଣ ଟିକେ ଯାଉଛି ଫ୍ରାଏ କରିଦେବି। ବହୁତ ଦିନରୁ ମୋର ଇଚ୍ଛା ଥିଲା। ଆଉ ଏବେର ବାଇଗଣ ଦେଖନ୍ତୁ କେତେ ପୋକଡ଼ା ଆସୁଛି। ତ ଏଠି ବେସନ ଟିକେ ଗୋଳେଇ ନେଇଛି ଆଉ ତାକୁ ମାନେ ପ୍ୟାନ୍ରେ ଫ୍ରାଏ କରିଦେବି। ଆଉ ବହୁତ ଦିନରୁ ମୋତେ ଆଳୁ ଭଜା ଖାଇବାକୁ ଇଚ୍ଛା ଥିଲା, ତ ଭାବିଲି ଆଜି ହିଁ ଆଳୁ ଭଜା କରିଦିଏ। ତ ଆଜି ଆଳୁ ଭଜା ମଧ୍ୟ କରିବି ଏମିତି ଆଉ।
ତ ବାଇଗଣ ଛାଣି ସାରିଲା ପରେ ସେ ପ୍ୟାନ୍ରେ ଟିକେ ଜଷ୍ଟ ତେଲ ନେଇଛି ଆଉ ପକାଇ ଦେଇଛି ସୋରିଷ, କଞ୍ଚା ଲଙ୍କା ଆଉ କାଟି ରଖିଥିବା ପିଆଜକୁ। ଏଥିରେ ମୁଁ ଛୁଙ୍କ ମାରିବି। ଆଉ ଯଦି ଆପଣଙ୍କ ପାଖରେ ଭୃସଙ୍ଗ ପତ୍ର ଅଛି, ପକାଇବେ। ମୁଁ ତ ସବୁବେଳେ ସେଇଟା ଛାଡ଼ିଦିଏ। ହଷ୍ଟେଲରେ କ'ଣ ହୁଏ, ପତ୍ର ଆଣିଲେ ବି ରହେନି, ତାକୁ ରଖିଲେ ବି କେତେ ଟାଇମ୍ ମାନେ କେତେ ଦିନ ଯେଉଁ କଳା କଳା ପଡ଼ିଯାଏ। ଆପଣମାନେ ଯଦି କିଛି ଜାଣିଥିବେ ରିମେଡ଼ିଜ୍ କେମିତି ରଖିଲେ ହଷ୍ଟେଲରେ ରହିବ, ତାହେଲେ ମୋତେ କମେଣ୍ଟ କରିକି ଜଣାଇବେ। ତ ପିଆଜ ଆଉ ଲଙ୍କାକୁ ଭଲ ଭାବରେ ଭାଜି ଦେଇଛି। ଭାଜି ସାରିଲା ପରେ ତାକୁ ମୁଁ ସେଇ ଭାତରେ ଆଡ଼୍ କରିବି। ଆଉ ଯେମିତି କହିଲି ମୁଁ, ଏଇଟା ତ ମାନେ ବାଇଗଣକୁ ଫ୍ରାଏ କରିଦେଲି। ଏଇଟା ଦେଖନ୍ତୁ, ଯେଉଁ ଭାତକୁ ରଖିଥିଲି ମିଶାଇକି, ସେଟାକୁ ଜଷ୍ଟ ସେତିକି ଟିକେ ମାନେ ପ୍ୟାନ୍ରେ ଟିକେ ଜଷ୍ଟ ଏମିତି ହାଲକା ସା ଫ୍ରାଏ କରିଦେବି। ଆଉ ବହୁତ ହିଁ ଟେଷ୍ଟି ଲାଗୁଥିଲା। ମୁଁ ଭାବୁଥିଲି କେମିତି ଲାଗିବ କ'ଣ କେଜାଣି, ଫାର୍ଷ୍ଟ ଟାଇମ୍ ବନଉଛି, ମାନେ ଦହି ପଖାଳ ବନେଇଛି, କିନ୍ତୁ ଏମିତି କର୍ଡ଼ ରାଇସ୍ କେବେ ବନେଇନି ଶୁଖାବାଲା। ତ ଭାବିଲି କେମିତି ଲାଗିବ, କ'ଣ ଲାଗିବ ଟେଷ୍ଟ, ବଟ୍ ଟିକେ ଟ୍ରାଏ କରିବା। ବଟ୍ ଟେଷ୍ଟ ବହୁତ ଭଲ ଥିଲା। ଆଉ ମୁଁ ଉଷୁନା ଭାତରେ କରିଥିଲି। ଆପଣମାନେ ଚାହିଁଲେ ଅରୁଆ ଭାତରେ କି ବାସମତୀ ରାଇସ୍ରେ ମଧ୍ୟ ଟ୍ରାଏ କରିପାରିବେ। ଉଷୁନାର ଯେଉଁ ଭଲ ଚାଉଳ ଆସେ, ସେଇଥିରେ କରିଥିଲି। ଦେନ୍ ତାପରେ ମୁଁ ଏଠି ଆଳୁ ଭାଜିବା ପାଇଁ ସେ ସେମ୍ ପ୍ୟାନ୍ ନେଇଛି। ସେଥିରେ ଟିକେ ସୋରିଷ ପକାଇ ଦେଇଛି, କଞ୍ଚା ଲଙ୍କା ଆଉ ପିଆଜ ପକାଇ ସାରିକି ଟିକେ ଫ୍ରାଏ କରିଦେଇଛି। ଆଉ ପଖାଳ ଭାତରେ ନା ଆଳୁ ଭଜା ବହୁତ ହିଁ ଭଲ ଲାଗେ। ମୋର ଛୋଟବେଳ କଥା ମନେ ଅଛି, ଯେତେବେଳେ ମୋତେ ଖାଇବାକୁ ଇଚ୍ଛା ନଥାଏ, ମା' କହିବ ଆଳୁ ଟିକେ ଭାଜିଦେବି। ମାନେ ଆଳୁ ଭଜା ଗୋଟେ ଇମୋସନ୍ ଥିଲା। ତ ସେମିତି ଆଳୁ ଟିକେ କାଟିକି ଯେଉଁ ରଖିଥିଲି, ଆଳୁକୁ ପକାଇ ଦେଇଛି। ଆଉ ମାନେ ଯେଉଁ ଆଗର ଖାଇବା, ପଖାଳ ସାଙ୍ଗରେ ଆଳୁ ଭଜା, ଦେନ୍ ବାଇଗଣ ଟମାଟୋ ଚକଟା ଯେଉଁ ଦଳା ହେଇଥାଏ, ଉପାସ ପରଦିନ ଖାଇଲେ ଓହୋ କି ଶାନ୍ତି ମିଳେ, ବହୁତ ଶାନ୍ତି ମିଳେ। ତ ଏମିତି ଆଳୁ ଟିକେ ଭାଜିଦେଲି। ବାକି ଦିନ ତ କ'ଣ ହେଉଛି ନା, ପୁରା ସେଡ୍ୟୁଲ୍ ହେଇଯାଉଛି, ଆଉ ଇଚ୍ଛା ଥିଲେ ବି କ'ଣ ଗୋଟେ କରି ହେଉନି, ଟାଇମ୍ ନାହିଁ ନା ସକାଳୁ ଉଠିକି ସବୁ କାମ ସାରିକି ଡ୍ୟୁଟି ଯିବା ପାଇଁ। ତ ଯେବେ ଫ୍ରି ମିଳୁଛି, କିଛି ଇଚ୍ଛା କେଉଁଟା ଇଚ୍ଛା ଥିଲେ ସେଇଟା ବନେଇଦିଏ ଏମିତି ବାସ୍ ନର୍ମାଲି, ତ ଭଲ ଲାଗେ। ତାକୁ ଟିକେ ଏମିତି ଘାଣ୍ଟି ଗୋଳେଇ ଦେଇଛି। ଆଉ ଟାଇମ୍ ବି ହେଇଗଲାଣି, ମାନେ 2ଟା ପାଖାପାଖି ହେଇଗଲାଣି, ଲେଟ୍ ହେଇଗଲାଣି, ତ ଘୋଡ଼େଇକି ରଖିଦେଲି କିଛି ଟାଇମ୍। ତ ଦେଖିପାରୁଥିବେ, ଏବେ ଭଲସେ ସିଝି ମଧ୍ୟ ଯାଇଛି ଆଉ ବଢ଼ିଆ ସେ ଫ୍ରାଏ ହେଇଯାଇଛି। ଯେହେତୁ ଏଇଟା ମାନେ ଯେଉଁ ଆମର କ'ଣ କହନ୍ତି ୟାକୁ, କେଉଁ ପ୍ୟାନ୍ କହନ୍ତି, ମାନେ ସେଥିପାଇଁ କମ୍ ତେଲରୁ ବି ହେଇଯାଉଛି। ଭଲ, ବହୁତ ବଢ଼ିଆ ଲାଗିଲା। ତ ତାପରେ ଏମିତି ଭାଜିଦେଲି। ଆଉ ଆଳୁ ଭଜା ଟିକେ ଜଷ୍ଟ ଏମିତି ରେଡ଼୍ ଟାଇପ୍ର ଫ୍ରାଏ ହେଇଥିଲେ ବହୁତ ବଢ଼ିଆ ଲାଗେ। ତ ଆଳୁ ଭଜାକୁ ଫ୍ରାଏ କରିଦେଲି। ମୁଁ ମଧ୍ୟ ଖାଇବି, ଭୋକ ବି ଲାଗିଲାଣି। ଯେଉଁ ବ୍ରେଡ଼୍ ଖାଇଥିଲି, ଆଉ କିଛି ବି ଖାଇନି। ତାପରେ ଏପଟ ସେପଟ କାମ କଲି। ଦେନ୍ ଏଇଠି ମୁଁ ଟିକେ ନେଲ୍ ପଲିସ୍ ଲଗାଉଛି। ନେଲ୍ ପଲିସ୍ ଲଗେଇକି ମୁଁ ହାତଟା ଶୁଖାଉଛି। ଆଉ ଦେଖନ୍ତୁ, ମୁଁ କେମିତି ପୁରା ଭୂତ ଭଳିଆ ହେଇଛି ମୁଣ୍ଡ ଧୋଇକି। ଦେନ୍ ମୋର ହେଇଗଲା ସବୁ ରେଡ଼ି। ଯାଉଛି ଏବେ ଖାଇବାକୁ ବାଢ଼ିବି। ଆମେ 2 ଜଣ ଖାଇଥାନ୍ତୁ, ମୋ ରୁମମେଟ୍ ଆସିଲେ, ବଟ୍ ସେ କହିଲେ ମୁଁ ଟିକେ ଲେଟ୍ରେ ଖାଇବି, ମୋତେ ଭୋକ ହେଲାଣି, ମୁଁ ଯାଉଛି ଖାଇଦେବି। ତ ଏଠି କର୍ଡ଼ ରାଇସ୍ ନେବି ଆଉ ବାଇଗଣ ଯେଉଁ କ'ଣ ଚିପ୍ସ ଟାଇପ୍ର କରିଛି, ସେଇଟାକୁ ନେବି।
ଆଉ ତା ସାଙ୍ଗରେ ଆଳୁ ଭଜା। ଆଉ ମୁଁ ମୋର ଲଞ୍ଚକୁ କମ୍ପ୍ଲିଟ୍ କରିବି। ଆଉ ଆପଣମାନେ ମୋତେ କମେଣ୍ଟ କରିବେ, ଆପଣମାନେ ଲଞ୍ଚରେ କ'ଣ ଖାଇଲେ। ଆଉ ଛୁଟି ଦିନରେ ଏମିତି କିଛି ଇଚ୍ଛା ହୁଏ ନା ଖାଇବା ପାଇଁ। ଆକ୍ଚୁଆଲି ଆଗରୁ ମୁଁ ବାହାରୁ ଖାଉଥିଲି ବହୁତ ମୋତେ, ବଟ୍ ଏବେ ଆଉ ଖାଉନି କି ଇଚ୍ଛା ବି ହେଉନି ବାହାରୁ ଖାଇବା ପାଇଁ। ନିଜେ ନିଜେ ବନେଇକି ଖାଇବାକୁ ଇଚ୍ଛା ହେଉଛି, ତ ସେଥିପାଇଁ ନିଜେ ଏକ୍ସପେରିମେଣ୍ଟ କରୁଛି। ଦେନ୍ ଏଇଟା ଶୋଇକି ଉଠିଲା ପରେ ମୁଁ ରେଡ଼ି ମାନେ ରେଡ଼ି ହେଉଛି ଏଇଟା ଯିବା ପାଇଁ ମୁଭି ପାଇଁ। ଏ ହ୍ୱାଇଟ୍ କଲର୍ ସାର୍ଟଟା ବହୁତ ଦିନ ହେଲା ମୁଁ ପିନ୍ଧିନି, ମାନେ ଏତେ ସାରା ମୋର ଡ୍ରେସ୍ ଅଛି, ପିନ୍ଧୁନି। ତ ତାପରେ ଏଇଟା କମ୍ପ୍ଲିଟ୍ ରେଡ଼ି ହେଇଯାଇଥିଲି ଗୋଟେ ବନ୍ କରିକି। ଆଉ ଏଇଟା ମୋର ପର୍ସ, ବର୍ଥଡ଼େରେ ମୋତେ ଗିଫ୍ଟ ମିଳିଥିଲା। ଏଇଟା ମୁଭିର ଲାଷ୍ଟ ସିନ୍ ଥିଲା, ଯେଉଁଟାକି ଭଲ ଥିଲା। ମାନେ ସେଇ ମୁଭିରେ ସାଇକୋ ଟାଇପ୍ର ଥିଲା। ତ ସିଏ କହିଲା, ଲାଷ୍ଟ ମୁଁ ଗୋଟେ ରୋଲ୍ ପ୍ଲେ କରିବାକୁ ଚାହୁଁଛି, ଯେଉଁଥିରେ କି ତୁମେ ପୁଅ ହେବ ଆଉ ମୁଁ ବାପା ହେବି, ଆଉ ମୁଁ ସେଇ କ୍ୟାରେକ୍ଟର। ତ ଏଇଟା ସେଇ ଲାଷ୍ଟ କ୍ଲିପ୍ଟା ଥିଲା। ଦେନ୍ ମୁଭି ସରିଲା ବେଳକୁ ପାଖାପାଖି 10ଟା, 9:45 ହେଇଯାଇଥିଲା। ଆଉ ଆମେ ଖାଇବା ପାଇଁ ଯିବୁ ବୋଲି ଭାବିଲୁ। କ'ଣ ଖାଇବୁ କେଜାଣି, ଏତେ ଲେଟ୍ ହେଲାଣି, କେଉଁଠି ଥିବ କି ନାହିଁ। ତ ବିରିୟାନୀ ବାଲା ପାଖକୁ ଗଲୁ, ସେଇଠି ହିଁ ବିରିୟାନୀ ଥିବ। ତ ସବୁବେଳେ ମୁଁ ଦାଦାଙ୍କର ଯେତେବେଳେ ବି କ୍ଲିପ୍ ନିଏ, ଦାଦା ଏମିତି ହସୁଥାନ୍ତି। ତ ଏଇଟା ଆମେ ଡିସାଇଡ଼୍ କରୁଛୁ କ'ଣ ଖାଇବୁ ବୋଲି ମେନୁ। ଦେନ୍ ଫାଇନାଲି ଆମର ଡିସାଇଡ଼୍ ହେଲା। ଆଉ ଆରଥର କ'ଣ କରିଥିଲି, ଭିଡ଼ିଓ ନେଇଥିଲି, ବାକି କ'ଣ ଖାଇଥିଲୁ ସେଇଟା ଦେଖେଇ ନଥିଲି ଆଉ ଖାଇ ଦେଇଥିଲି। ତ ଏଥିରେ ଆମର ଗୋଟେ ମସରୁମ୍ ବିରିୟାନୀ ଆଣ୍ଡ ଗୋଟେ ପନିର ବିରିୟାନୀ ଥିଲା। ତ ନା ଆମେ ଖାଇଦେଲୁ ବିରିୟାନୀ ଆରାମସେ। ଆଉ ବିରିୟାନୀ ବରଗଡ଼ରେ, ମାନେ ଯଦି ଆପଣମାନେ ବିରିୟାନୀ ପ୍ରିଫର୍ କରିବେ, ଦେନ୍ ବିରିୟାନୀ ବାଲା ହିଁ ଭଲ ଲାଗେ, ସବୁଠୁ ଭଲ ବିରିୟାନୀ। ଆଉ କିଛି ଆଇଟମ୍ ଆଉ କେଉଁଠି ଭଲ ଲାଗିଥିବ ମୁଁ ଜାଣିନି, but biryani ବାଲା is the best for biryani. Then ସେଇଠୁ ଆମେ ବାହାରି ଯିବୁ ଖାଇ ଖୁଆକିନା। ଆଉ ରାତିରେ ଟିକେ ଟିକେ ଏବେ, ମାନେ ଦିନରେ ଏବେ, ମାନେ ଆଜି ବେସିକାଲି ବୋଧେ ପାଗଟା ମେଘୁଆ ହେଇଯାଇଥିଲା, ସେଥିପାଇଁ ଥଣ୍ଡା ଲାଗୁନଥିଲା। ମୁଁ ପହଞ୍ଚି ଯାଇଛି ହଷ୍ଟେଲରେ ଆଉ ବର୍ତ୍ତମାନ ରୁମ୍ରେ ମଧ୍ୟ ପହଞ୍ଚିଛି। Good night. ଭିଡ଼ିଓଟା ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିଦେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।